ରାଉରକେଲା ମହାବିଦ୍ୟାଳୟ। ରାଉରକେଲା ମହାବିଦ୍ୟାଳୟରେ ବାର୍ଷିକ ଫେଏଟ୍ ଅନୁଷ୍ଠିତ। ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ, ପାନୀୟ ଓ ସ୍ୱଚ୍ଛତା ବିଭାଗ ତରଫରୁ ଏବଂ ଅଧ୍ୟାପକ ଅଜିତ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଫେଏଟ୍ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀମତୀ ସୁଜାତା ପ୍ରଧାନ ଆନୁଷ୍ଠାନିକ ଭାବରେ ଏହି ବାର୍ଷିକ ଫେଏଟ୍କୁ ଉଦ୍ଘାଟନ କରିଥିଲେ। ଏହି ଫେଏଟ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କବି କୁଞ୍ଜବିହାରୀ ରାଉତ। ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମନିର୍ଭରଶୀଳତା ଓ ଆତ୍ମକର୍ମ ନିଯୁକ୍ତି ପ୍ରୋତ୍ସାହନ ନିମିତ୍ତ ଉଦ୍ଦିଷ୍ଟ ଏହି ବାର୍ଷିକ ଫେଏଟ୍ରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜର ଷ୍ଟଲ୍ ଲଗାଇଥିଲେ। ଫେଏଟ୍ରେ ଖାଦ୍ୟ ବିଭାଗର ମୁଖ୍ୟ ଆକର୍ଷଣ ପାରମ୍ପରିକ ମାଣ୍ଡିଆ ପିଠା, ମାଣ୍ଡିଆ ପକୋଡ଼ା, ଲିଟି ଚୋଖା, ଗୁଜୁରାତି ଥେପଲା, ଦହିବରା, ପନିର ଟିକି, ଆଳୁ ଟିକି, ଆରିସା ପିଠା, ପୋଡ଼ପିଠା, ଲାଉ ପିଠା, କୋନ୍ ଚାଟ୍, ଗୁପଚୁପ୍, ମଞ୍ଚୁରିଆନ୍, କେକ୍ ଥିବାବେଳେ ପାନୀୟ ବିଭାଗରେ ଟଙ୍କ ତୋରାଣି, ବ୍ଲୁ ଲାଗୁନ୍ ମକଟେଲ୍, ରାବିଡ଼ି ଲସି, ବେଲପଣା, ଚକୋଲେଟ୍ର ମଜା ଉଠାଇଥିଲେ ସମସ୍ତେ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ପରିବାର ବର୍ଗ ଏତଦ୍ ବ୍ୟତୀତ ଫେଏଟ୍ର ଖେଳ ଷ୍ଟଲ୍ ସବୁ ସମସ୍ତଙ୍କର ମନୋରଞ୍ଜନର କେନ୍ଦ୍ରବିନ୍ଦୁ ସାଜିଥିଲା। ଶେଷରେ ଝିଅମାନେ ଭିଡ଼ ଜମାଇଥିଲେ ମେହେନ୍ଦି ଷ୍ଟଲ୍ରେ। ଏହା ଫେଏଟ୍ରେ 90 ଭାଗ ଷ୍ଟଲ୍ ଛାତ୍ରୀମାନଙ୍କ ଦ୍ୱାରା ଲଗାଯାଇଥିଲା। ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ବନ୍ଦନା ସୋରେଙ୍ଗ, ରଶ୍ମିପ୍ରଭା ମଥାନ, ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଜେନା, ଅଧ୍ୟାପକ କରୁଣାକର ପାଟଶାଣୀ, ମନୋଜ କୁମାର ଦଳେଇ, ରଶ୍ମିରଞ୍ଜନ ରାଉତ, ବନବିହାରୀ କିଷାନ, ଅନୁପ ଏକା, ରଞ୍ଜିତ ପ୍ରଧାନ, ଅଧ୍ୟାପିକା ମୌସୁମୀ ଦାସ, ଅନାମିକା କୁଲୁ, ଶର୍ମିଷ୍ଠା ସିଂ, ମୌସୁମୀ ଦାସ, ସୁଚିସ୍ମିତା ପ୍ରଧାନ, ସସ୍ମିତା ଜେନା, ଅଧ୍ୟାପକ ବିକ୍ରମ ସାହୁ, ରାଜଦୀପ ସୋରେନ, ଅନିଲ କୁମାର ରାମ ଏହି ବାର୍ଷିକ ଫେଏଟ୍କୁ ସଫଳ କରିବା ପାଇଁ ସହଯୋଗ କରିଥିବା ବେଳେ ଲୋପାମୁଦ୍ରା ପତି, ଜ୍ୟୋତି ସାହୁ, ଲିପ୍ସା ବଳିୟାର ସିଂ, ଦେବସ୍ମିତା ଦାସ, ସୌମ୍ୟରଞ୍ଜନ ମହାନ୍ତି, ହିମାଂଶୁ ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନେ କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।